ଲୋପ ପାଇବାକୁ ବସିଲେଣି ବାଦୁଡ଼ି ବଂଶ। ବାଦୁଡ଼ିକୁ ସୁରକ୍ଷା ଦେଉଛନ୍ତି ଗ୍ରାମବାସୀ। ପ୍ରତିଦିନ ଅସହ୍ୟ ତାତି ଯୋଗୁଁ ଏମାନଙ୍କର ହେଉଛି ମୃତ୍ୟୁ। ଗ୍ଲୋବାଲ ୱାର୍ମିଂ ପାଇଁ ଅସୁରକ୍ଷିତ ବାଦୁଡ଼ି। ବିଲୁପ୍ତ ହେବାରେ ବସିଲାଣି ଏହି ବିରଳ ଜୀବ। ଧର୍ମଶାଳା ଅଞ୍ଚଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଉ ଏହି ଗ୍ରୀଷ୍ମ ପ୍ରବାହରୁ ବାଦ୍ ପଡ଼ିନି କବାଟବନ୍ଧ। ଗତ ଏକ ସପ୍ତାହ ଧରି ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବାରୁ ଏହି ଅଞ୍ଚଳରେ ସର୍ବାଧିକ 40 ଡିଗ୍ରୀ ଉପରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଜନସାଧାରଣରୁ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଥିବା ବେଳେ ପଶୁପକ୍ଷୀ ଗରମରେ ଛଟପଟ ହେଉଥିବା ଦେଖିବାକୁ ମିଳିଛି। ପଶୁ ଓ ପକ୍ଷୀମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ଅନେକ ତତ୍ପର ରହିଥାନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲାର କବାଟବନ୍ଧର ବହୁ ଚର୍ଚ୍ଚିତ ବିରଳ ପକ୍ଷୀ ବାଦୁଡ଼ିର କଥା। ଏମାନଙ୍କ ସୁରକ୍ଷା ନିତ୍ୟାନ୍ତ ଆବଶ୍ୟକ ରହିଛି। ଏହି ବିରଳ ପକ୍ଷୀର ମାଂସ ଅନେକ ରୋଗର ଉପକାରରେ ଲାଗିଥାଏ। ଅନ୍ୟପଟରେ ରାତ୍ରି ହେଲେ ସେମାନେ ଖାଦ୍ୟ ସଂଗ୍ରହ କରିବାକୁ ଯାଇ ଶିକାରୀ ଜାଲରେ ଶିକାର ହୋଇଥାନ୍ତି। ଏହି ବାଦୁଡ଼ିମାନେ ଦୀର୍ଘ ବର୍ଷ ଧରି କବାଟବନ୍ଧ ଗ୍ରାମ ସଂଲଗ୍ନ ବଣିଆ ସାହି ବ୍ରାହ୍ମଣୀ ନଦୀ ବନ୍ଧରେ ଥିବା ତିନୋଟି ଇନ୍ଦ ଓ ଦୁଇ ଗୋଟି ବରଗଛରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ବାଦୁଡ଼ି କାଳକ୍ରମେ ରହିଆସୁଛନ୍ତି। ସେପଟେ ପ୍ରଚଣ୍ଡ ଖରାର ରୌଦ୍ରତାପ ଯୋଗୁଁ ବାଦୁଡ଼ିମାନଙ୍କ ଜୀବନ ଯାଉଥିବା ବେଳେ ଏହି ବିରଳ ପ୍ରଜାତିର ପକ୍ଷୀମାନଙ୍କ ବଂଶ ବି ବୁଡ଼ିବା ଦେଖିବାକୁ ମିଳିଛି। ଏହି ବିରଳ ପକ୍ଷୀ ବାଦୁଡ଼ିମାନଙ୍କର ଜୀବନ ରକ୍ଷା ସକାଶେ ବନ ବିଭାଗ ପକ୍ଷରୁ ପାଣି ସିଞ୍ଚନ କରାଯିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ପକ୍ଷରୁ ଦୃଢ଼ ଦାବି କରାଯାଉଛି। ଯାଜପୁର ଜିଲ୍ଲାରୁ ଧର୍ମଶାଳା ପ୍ରତିନିଧି ସୁଧାଂଶୁ ଶେଖର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।